ପ୍ରଦ୍ୟୁମ୍ନ, ବର୍ତ୍ତମାନ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ଏବଂ କିଭଳି ପ୍ରକ୍ରିୟା ଜାରି ରହିଛି ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନ ଲକଡାଉନର ସ୍ଥିତି?
ଦେଖନ୍ତୁ, ପୁରୀ ସମ୍ପର୍କରେ ଆମେ କହି ରଖେ ଯେ ପୁରୀରେ ଯେହେତୁ ଜଣେ ମାତ୍ର ସଂକ୍ରମିତ ହେଇଥିବାର ଯାହା ସୂଚନା ପୂର୍ବରୁ ଆପଣ ରହିଥିଲା, ସେଇଠି ହିଁ ରହିଛି। କିନ୍ତୁ ତାପରେ ଆମେ ଦେଖୁଥିଲୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୁରୀ ଜିଲ୍ଲାରେ ଏବଂ ବିଶେଷ କରି ପୁରୀ ଜିଲ୍ଲାରେ ଯେଉଁ ଗୋଟେ 1 ମିଟର ଦୂରତ୍ୱ ରକ୍ଷା କରିବା ପାଇଁ, ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ବର୍ତ୍ତମାନ 2 ମିଟର ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ପୁରୀ ସହରରେ ବିଶେଷ କରି ଆମେ ଦେଖୁଛୁ ଯେ ସଂକ୍ରମଣ ରୋକିବା ପାଇଁ ପରିବା ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି ଏବଂ ଗଳି କନ୍ଦି ଏବଂ ସାହିରେ ପନିପରିବା ବିକ୍ରୟ କରାଯାଉଛି। ଏବଂ ବିଶେଷ କରି ବିଭିନ୍ନ ଜାଗାରେ ଯେଉଁ ପ୍ରକାର ପିଡିଏସ୍ ସାମଗ୍ରୀର ଯୋଗାଣ ନେଇକରି ଯେଉଁ ଅଭିଯୋଗ ଆସୁଛି, ଖରାପ ଚାଉଳ ଆସୁଛି ଏବଂ ଯେଉଁଠି ପିଡିଏସ୍ ସାମଗ୍ରୀ ଦିଆଯାଉଛି ଅଧିକ ଲୋକ ଏକାଠି ହେଉଛନ୍ତି। ଏବଂ ବିଶେଷ କରି ଆପଣ ଗତ 2 ଦିନ ତଳେ ମଧ୍ୟ ଦେଖିଥିଲେ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଆଇସୋଲେସନ୍ ୱାର୍ଡ଼ କରାଯାଇଛି, କିନ୍ତୁ ସେଠାରେ ଅଧିକାରୀମାନେ ଠିକ୍ ରୂପେ ତାଙ୍କର କାର୍ଯ୍ୟନିର୍ବାହ କରୁନାହାନ୍ତି। ସେଥିପାଇଁ ନିଲମ୍ବନ ଜଣଙ୍କୁ କରାଯାଇଛି, ଜଣଙ୍କୁ ବହିଷ୍କାର କରାଯାଇଛି। ଏବଂ ଗତକାଲି ଆମେ ଦେଖୁଥିଲୁ ପ୍ରଥମ ଥର ପାଇଁ ପୁରୀ ସହରରେ ବାଇକ୍ ଉପରେ ରୋକ ଲଗାଯାଇଥିଲା ଏବଂ 57ଟି ବାଇକ୍ ମଧ୍ୟ ଗତକାଲି ସିଜ୍ କରାଯାଇଥିଲା ଏବଂ ତା ସହିତ ମଧ୍ୟ ପ୍ରାୟ 7500 ଟଙ୍କାର ଜରିମାନା ଅର୍ଥ ମଧ୍ୟ ଆଦାୟ କରାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ପୁରୀ ଜିଲ୍ଲାରେ କିଭଳି କରୋନାକୁ ନିୟନ୍ତ୍ରଣ କରାଯିବ ତା ଉପରେ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ଏବଂ ଆମେ ଯେମିତି ଦେଖାଉଛୁ ଯେ ଜିଲ୍ଲାପାଳ ବର୍ତ୍ତମାନ ପ୍ରତ୍ୟେକ ବ୍ଲକକୁ ଗସ୍ତ କରୁଛନ୍ତି, ଯେଉଁଠି ଯେଉଁଠି ଅଭିଯୋଗ ଆସୁଛି ସେଠି ସେ ନିଜେ ଯାଇ ପହଞ୍ଚୁଛନ୍ତି ଏବଂ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯାଇ ପୁରା ସରଜମିନ ତଦନ୍ତ କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି। କାରଣ ପୁରୀ ଜିଲ୍ଲାରେ କରୋନାର ସତର୍କତା ବ୍ୟାପକ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆମେ ଆଉ ଗୋଟିଏ ମଧ୍ୟ ସୂଚନା ଦେବାକୁ ଚାହିଁବୁ, ଯେହେତୁ ଶ୍ରୀମନ୍ଦିର ରହିଛି ପୁରୀରେ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଠିକ୍ ଭାବେ ଚାଲିଛି ଏବଂ ଆମ ସହିତ ଯୋଡ଼ି ହେଲେଣି ସୂର୍ଯ୍ୟନାରାୟଣ ରଥ ଶର୍ମା, ଯାହାଙ୍କୁ ଆମେ ପଚାରି ବୁଝିବା ଯେ କିଭଳି ରହିଛି ବର୍ତ୍ତମାନ ପୁରୀର ସାମଗ୍ରିକ ସ୍ଥିତି ଏବଂ ବିଶେଷ କରି ଶ୍ରୀମନ୍ଦିର ସେ ଦର୍ଶନ କରି ଆସିଛନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ସରିଛି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଆପଣ କୁହନ୍ତୁ, ମହାପ୍ରଭୁଙ୍କର ଯାଇ ଦର୍ଶନ କରିଛନ୍ତି, ସାଧାରଣ ଦର୍ଶନ ବର୍ତ୍ତମାନ ମନା ରହିଛି, କିନ୍ତୁ ଆପଣମାନେ ସେ ସୁଯୋଗ ପାଉଛନ୍ତି, କୁହନ୍ତୁ କିଭଳି ଭାବରେ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର, କ'ଣ ବର୍ତ୍ତମାନ ଶ୍ରୀମନ୍ଦିରରେ ଚାଲିଛି?
ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତିକାନ୍ତି ସମସ୍ତ ଭାବରେ ଯେମିତି ବିଧିବିଧାନ ପରମ୍ପରା ଅନୁସାରେ ଅନୁଷ୍ଠିତ ହେଉଛି ଏବଂ ଯେଉଁ ମହାମାରୀ କରୋନା ନାମକ ମହାଭୟଙ୍କର ପରିସ୍ଥିତିରେ ଯେଉଁ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଯେଉଁ ପ୍ରକାର ସରକାର ଯେଉଁ ପ୍ରକାର ନୀତି କରିଛନ୍ତି, ସେ ନୀତିକୁ ମଧ୍ୟ ଲୋକମାନେ ଯେପରି ଆଦର୍ଶର ସହିତ ତାକୁ ଗ୍ରହଣ କରୁଛନ୍ତି। ଯେତେ ଅସୁବିଧା ସୁବିଧା ହେଲେ ଏଡ଼େ ବଡ଼ ସମାଜ, ତାକୁ ଶୃଙ୍ଖଳିତ କରିବା ଏଇଟା ସହଜ କଥା ନୁହେଁ, ସମସ୍ତଙ୍କର କଥା ଅଛି। ତେଣୁ କେଉଁଠି କେମିତି କ'ଣ ରହୁଛି ତାହାକୁ ପ୍ରତି ନଜର ନ ଦେଇ ତାହା କେମିତି ଆଗକୁ ଠିକ୍ ରୂପରେ କାର୍ଯ୍ୟ କରିବ, ସେଇଟା ହେଉଛି ଗୋଟିଏ ବିବେକବାନ ପୁରୁଷର କାର୍ଯ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେ ନିଜେ ମଧ୍ୟ ସାମାଜିକ ଦୂରତ୍ୱକୁ ମଧ୍ୟ ବହନ କରିଛନ୍ତି। ଆପଣ ଦେଖୁଛନ୍ତି ଏ କ୍ଷେତ୍ର ଏଠି କ'ଣ ହେଉଥାନ୍ତା, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁ ବସିଛନ୍ତି, ଭକ୍ତ ନାହାନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଚତୁଃପାର୍ଶ୍ୱ ଖାଲି ଅଛି, ରଥ ଖଳାରେ ରଥ କାଠ ଆସି ସବୁ ପହଞ୍ଚିଲାଣି। ଏକ ନିରାଡ଼ମ୍ବର ଗମ୍ଭୀର ଭାବ ଏପରି ଭାବରେ ଚାଲିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତ ସମୟରୁ। ଆଜି ଚୈତ୍ର ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ପବିତ୍ର ଦିବସ। ଶ୍ରୀ ଜଗନ୍ନାଥ ଆଜି ଶ୍ରୀ ରାମଲୀଳାର ମଧ୍ୟ ଲୀଳା ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ନିରାଡ଼ମ୍ବର ଭାବରେ ମଧ୍ୟ ପାଳନ କରାଯାଉଛି। ଆଜି ଲଙ୍କା ଦହନର ନୀତି ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଜଗନ୍ନାଥ ବଲ୍ଲଭରେ ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଙ୍ଗଳା ଆଳତୀ 6:15 ସୁଦ୍ଧା ମଙ୍ଗଳା ଆଳତୀ ସମ୍ପନ୍ନ ହୋଇ ବର୍ତ୍ତମାନ ବେଶ ମଇଲମହି ତଡ଼ପ ଲାଗି ହେଉଛନ୍ତି। ତଡ଼ପ ଅବକାଶ ପୂଜା ବସିବେ। ଅବକାଶ ପୂଜା ପରେ ମହାପ୍ରଭୁଙ୍କର ନିତ୍ୟ ସକା ଗୋପାଳ ବଲ୍ଲଭ ସକାଳ ଧୂପ ଭୋଗ ମଣ୍ଡପ, ତତ୍ପରେ ମହାପ୍ରଭୁଙ୍କର ବେଶ ଲାଗି, ଫେର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ହେବ।
ସମସ୍ତ ନୀତିକାନ୍ତି ତ ଠିକ୍ ଭାବେ ହେବ, କିନ୍ତୁ ଆଗକୁ ଆମେ ଦେଖୁଛୁ ଯେ ଚନ୍ଦନ ଯାତ୍ରା ରହିଛି, ଅକ୍ଷୟ ତୃତୀୟା ରହିଛି, ରଥ ଅନୁକୂଳ, ୟା ଉପରେ କିଛି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନର ସ୍ଥିତି ଯାହା, ଏ ସ୍ଥିତିରେ କୌଣସି କଥା କହିବା ମଧ୍ୟ ଠିକ୍ ନୁହେଁ। କାହିଁକିନା ବର୍ତ୍ତମାନ ବିଶ୍ୱରେ ଇଏ ତ ଆମର କଥା ନୁହେଁ, ବିଶ୍ୱସ୍ତରର କଥା। ତେଣୁ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ହେବ, ସିଏ କେବଳ ଇଚ୍ଛା କଲେ ହିଁ ଇଏ ସିନା ଏହାର ସମାଧାନ ହେବ। ଯେଉଁଠି ଔଷଧ ନାହିଁ, ଯେଉଁଠି ପତ୍ର ନାହିଁ, ଆମେ ଯେଉଁ ପ୍ରକାର ଭାବରେ ସରକାରଙ୍କର ସଚେତନତାକୁ ନେଇ ପାଳନ କରୁଛୁ, ଆକୁ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ତଥାପି ଆଉ ଆସୁଛି ମହାପ୍ରଭୁଙ୍କର ବୈଶାଖ ଯାତ୍ରା, ରଥଯାତ୍ରା, ରଥ ଅନୁକୂଳ କେତେ କାମ ଏଠି ଗୋଟେ ଇଏ ତ ମହାପ୍ରଭୁଙ୍କର ନିତ୍ୟ ଲୀଳାଭୂମି। ତେଣୁ ଏଇ ଲୀଳାଭୂମିରେ ମହାପ୍ରଭୁଙ୍କର ଲୀଳା ସିଏ କେମିତି କରିବେ, କ'ଣ କରିବେ, କ'ଣ ଚାହିଁଛନ୍ତି, ଆପଣ ମନେ ରଖନ୍ତୁ, ୟା କେବଳ ତାଙ୍କରି ଇଚ୍ଛା ଦ୍ୱାରା ହେବ। ଇଏ ଆମେ କିଛି ଏନେ ଭାବିବାର ସ୍ଥିତି ଏନେ କିଛି ନାହିଁ। ଏ ଭାବିବା ହେଉଛି ବିଶ୍ୱବିହାରୀ ଚିନ୍ତାମଣି, ସେ ଯାହା ଭାବିବେ।
ଯାହା ସମାଜ ପ୍ରତି ଠିକ୍ ହେବ, ଯାହା ସମାଜକୁ ଠିକ୍ ଇଏ ହେବ, ତାହା ହିଁ ସେ କରିବେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ସ୍ଥିତିରେ ଆମେ କିଛି କହିବାର ସ୍ଥିତି ଠିକ୍।
ଧନ୍ୟବାଦ। ଏ ଥିଲେ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯେ ଆମକୁ ଅଧିକ ଦେଖାଉଥିଲେ। ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ କିଭଳି ରହିଛି ବଡ଼ଦାଣ୍ଡର ସ୍ଥିତି ଏବଂ ବିଶେଷ କରି ଯେଉଁ ରଥ କଳା ନିକଟରେ ରଥ କାଠ ଗୁଡ଼ିକ ଆସି ମଧ୍ୟ ପହଞ୍ଚି ଗଲାଣି ଏବଂ ଆଗାମୀ ଅକ୍ଷୟ ତୃତୀୟା ରହିଛି। ଅକ୍ଷୟ ତୃତୀୟା ଅବସରରେ ସାଧାରଣତଃ ଆମେ ଦେଖୁ ଯେ କିଭଳି ଭାବରେ ରଥ କାଠର ଅନୁକୂଳ କରାଯାଏ। ସେଥିପାଇଁ ଗତ ରାମନବମୀ ଅବସରରେ ମଧ୍ୟ ରଥ
ନିଶ୍ଚୟ ଭାବରେ ଅନେକ କିଛି ଆଗକୁ ମଧ୍ୟ ରହୁଛି, ପର୍ବପର୍ବାଣୀ ରହିଛି ଏବଂ ସେଥିପାଇଁ ମଧ୍ୟ ନିହାତି ଭାବରେ ଶ୍ରୀମନ୍ଦିରରେ ଅନେକ କାର୍ଯ୍ୟକ୍ରମ କରାଯାଇଥାଏ। ଏବଂ ବର୍ତ୍ତମାନ କରୋନାର ଯେଉଁଭଳି ଭାବରେ ରହିଛି ଭୟାବହତା ରହିଛି, ତାକୁ ଦେଖି ବର୍ତ୍ତମାନ ପ୍ରଶାସନ ମଧ୍ୟ ସେତିକି ସଜାଗ ରହିଛି, ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି ଏବଂ କେବଳ ଜନସାଧାରଣ ସଚେତନ ହେବା ଆହୁରି ଦରକାର ପଡୁଛି ବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।